ଏଥର ଟ୍ରାକ୍ଟର ନୁହେଁ, ସ୍ପେଶାଲ ଜିପ୍ରେ ବୁହାଗଲା ମାଓବାଦୀଙ୍କ ଶବ। ମାଓବାଦୀଙ୍କ ଗଦା ଗଦା ମୁଣ୍ଡକୁ ଜିପ୍ରେ ବୋହି ନେଲେ। ମାଓ ନେତା ଜୟରାମର ଶବକୁ ଜଗି ରହିଥିଲେ ଅନେକ ଯବାନ। ମାଓବାଦୀଙ୍କର ମୁଣ୍ଡ ବୋହି ଖୁସିରେ ନାଚିଲେ ଯବାନ। ହାତରେ ବନ୍ଧୁକ ଧରି ତାଳରେ ତାଳ ମିଶାଇ ନାଚିଲେ। ମାଓବାଦୀଙ୍କ କୁଢ଼କୁଢ଼ ଶବକୁ ଜଙ୍ଗଲରୁ ବୋହି ଆଣିଲେ ସୁରକ୍ଷାକର୍ମୀ, ପୋଲିସ ବାହିନୀ ଆଉ ଯବାନ। ଗୋଟିଏ ପରେ ଗୋଟିଏ ଶବକୁ ଟ୍ରାକ୍ଟର ବଦଳରେ ସ୍ପେଶାଲ ଜିପ୍ରେ ବୋହି ନେଲେ। ତେବେ ଜିପ୍ ଭିତରେ ଥିବା ଗଦା ଗଦା ନକ୍ସଲଙ୍କ ମୁଣ୍ଡକୁ ଦେଖି ଯବାନଙ୍କ ଖୁସି କହିଲେ ନ ସରେ। ଖୁସିରେ ଆଉ ପାଦ ତଳେ ଲାଗୁନଥିଲା। ହାତରେ ବନ୍ଧୁକ ଧରି ଖୁସିରେ ନାଚି ଉଠୁଥିଲେ ଶହ ଶହ ଯବାନ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ମାଟିରେ ମିଶୁଛି ମାଓଗଡ଼। ଓଡ଼ିଶା ସୀମାନ୍ତରେ ଛିନଛତ୍ର ହୋଇଗଲା ମାଓମେଳି। ଏତେ ସଂଖ୍ୟାର ମାଓବାଦୀଙ୍କ ମୃତ୍ୟୁ ଦେଖି ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ। ଛତ୍ରଭଙ୍ଗ ଦେଇ ପଳାଇଲେ ଶହ ଶହ ମାଓବାଦୀ। ପୋଲିସ ଏନକାଉଣ୍ଟରରେ ସଫା ହୋଇଗଲେ ଅନେକ ମାଓବାଦୀ। ତେବେ ସର୍ଚ୍ଚ ଅପରେସନ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ଆଉ କେତେକଙ୍କ ମୃତଦେହ ମିଳିଥିବା ବେଳେ ଆଉ କେତେକଙ୍କ ମୃତଦେହ ଏବେ ବି ମିଳିପାରୁନି। ତେବେ ଏସବୁ ଭିତରେ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ, ଯେଉଁଥିରେ ଜଙ୍ଗଲ ଭିତରେ ପଡ଼ିଥିବା କୁଢ଼ କୁଢ଼ ମାଓବାଦୀଙ୍କ ଶବକୁ ଯବାନମାନେ କାନ୍ଧରେ କାନ୍ଧେଇ ବୋହି ଆଣିଛନ୍ତି। ତେବେ ଅନେକ ସମୟରେ ନଜିର ରହିଛି ଯେ ସର୍ଚ୍ଚ ଅପରେସନରେ ଏନକାଉଣ୍ଟର ହୋଇଥିବା ମାଓବାଦୀଙ୍କ ଶବକୁ ଟ୍ରାକ୍ଟରରେ ଭର୍ତ୍ତି କରି ନେଇଯାଇଥାନ୍ତି ଯବାନ। କିନ୍ତୁ ଏଥର ଟ୍ରାକ୍ଟର ବଦଳରେ ସ୍ପେଶାଲ ଜିପ୍ ମାଧ୍ୟମରେ ଶବଗୁଡ଼ିକୁ ଭର୍ତ୍ତି କରାଯାଇଛି। ଆଉ ଭିତରେ ଟପ୍ ମାଓ ନେତା ଚଲପତି ଓରଫ ଜୟରାମର ଶବକୁ ଜଗି ରହିଛନ୍ତି ଶହ ଶହ ଯବାନ। ହଁ ଦର୍ଶକ ବନ୍ଧୁ, ଛତିଶଗଡ଼ ଓଡ଼ିଶା ପୋଲିସର ଏହି ମିଳିତ ଅପରେସନରେ ଟଳି ପଡ଼ିଛି ସିପିଏମ୍ କେନ୍ଦ୍ରୀୟ କମିଟି ସଦସ୍ୟ ଜୟରାମ, ଯାହା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ସୁରକ୍ଷାକର୍ମୀଙ୍କୁ ଏତେ ବଡ଼ ସଫଳତା ମିଳିଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନଥିବ ମାଓ ସଂଗଠନ। ଆଉ କେଉଁ ମୁହୂର୍ତ୍ତରେ ବି କିଛି ବି ଅଘଟଣ ଘଟିପାରେ, ନଚେତ୍ ମାଓ ନେତାର ଶବ ଗାୟବ ହୋଇପାରେ, ଯେଉଁ ଭୟରେ ଏଭଳି କିଛି ପଦକ୍ଷେପ ନେଇଥିଲେ ସୁରକ୍ଷା ବାହିନୀ। କାରଣ ମାଓ ନେତାକୁ କଡ଼ା ସୁରକ୍ଷା ଦେଉଥିବା ତାର ସିକ୍ୟୁରିଟି କିଛି ବି ଅଘଟଣ ଘଟାଇ ପାରନ୍ତି। କେବଳ ସେତିକି ନୁହେଁ, ଯବାନମାନଙ୍କ ଜୀବନ ପ୍ରତି ବି ରହିଥିଲା ବିପଦ। ତାର ଶବକୁ ଟ୍ରାକ୍ଟରରେ ବୋହି ନେବା ସୁରକ୍ଷିତ ନଥିବା ବେଳେ ଏହି କାରଣରୁ ସ୍ପେଶାଲ ଜିପ୍ରେ ବୁହା ହୋଇଛି ମୃତ ମାଓବାଦୀଙ୍କ ଶବ। ଆଉ କଡ଼ା ସୁରକ୍ଷା ଭିତରେ ନେଇଯାଇଛନ୍ତି ସୁରକ୍ଷାକର୍ମୀ ଓ ଯବାନ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥିବା ବେଳେ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।